ବାଳୁଙ୍ଗା, ମୋ ଖଟରେ ଆସିକି କ'ଣ ଶୋଇଛୁ? ଆଁ, କୁଆଡ଼ୁ ବାତ୍ରାମି କରିକି ବୁଲାବୁଲି କରିକି ଆସୁଛୁ, ଏଇଠି ଶୋଇପଡୁଛୁ। କାଲା ହେଇଗଲୁଣି ନା କ'ଣ ରେ? ଶୁଭା ଯାଉନି। ଆରେ ଉଠେ, ଆରେ ଉଠେ, ବଢିଆ କଥାଟେ ତତେ କହିବି। ଆଜି ଗୋଟେ ବିରାଟ ବଡ଼ ଡ୍ରାମାଟେ ଘଟିଗଲା। ଆରେ ସେ କଲେଜ ଝିଅ ଗୁଡ଼ା ଗୁଣ୍ଡା ପଠେଇକି ମତେ କିଡନାପ କରିକି ଗୋଟେ ନିରୋଳା ଜାଗାକୁ ନେଇଗଲେ। ତାପରେ ମତେ ଲଭ୍ ବିଷୟରେ ଲେକ୍ଚର ଝାଡ଼ିବା ଆରମ୍ଭ କଲେ। ଆଉ ଶୁଣ, ଆଜି ମୁଁ ବନ୍ୟାକୁ ଚ୍ୟାଲେଞ୍ଜ ଦେଇକି ଆସିଲି, ତୁ ଗୋଟାଏ ଦିନ ଆମ ଘରେ ରହିକି ଦେଖା, ତାପରେ ଯୋଉ କଥା। ବାସ୍, ତାପରେ ସମସ୍ତଙ୍କର ମୁହଁ ବନ୍ଦ, ସମସ୍ତଙ୍କର ଘଣ୍ଟି ବାଜିଗଲା ସେଇଠି। କିନ୍ତୁ କାହିଁ କେଜାଣି ଜାଣିପାରୁନି, ମତେ କିନ୍ତୁ ଏବେ ଲାଗୁଛି ମୁଁ କିଛି ଠିକ୍ କଲିନି। ବୁଝିଲୁ ରଞ୍ଜୁ, ମତେ କାହିଁ କଷ୍ଟ ଲାଗୁଛି। ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କଲି ତାକୁ ମୋ ମନ ଭିତରୁ କାଢ଼ିକି ଫୋପାଡ଼ି ଦେବା ପାଇଁ, କିନ୍ତୁ ମୋ ମନରୁ ସେ ଯାଉନି ରେ। ମତେ ଲାଗୁଛି ଯେମିତି ସିଏ ମୋ ହୃଦୟ ଭିତରେ ବସା ବାନ୍ଧି ରହିଯାଇଛି କୋଉଠି। ମତେ ଏବେ ଭାରି ଦୁଃଖ ଲାଗୁଛି, ଭାରି ଦୁଃଖ ଲାଗୁଛି ମତେ। କାହିଁକି ଗରିବ ଘରେ ଜନ୍ମ ହେଲି? ଆରେ ମୁଁ ଏତେ କଥା କହୁଛି, ତତେ ଶୁଭୁଛି କି ନାହିଁ ମତେ କହିଲୁ? ଆଁ, ମୁହଁ ବନ୍ଦ କରି କ'ଣ ଶୋଇଛୁ? ତୁ କଣ ଚୁଡ଼ି ପିନ୍ଧିଛୁ? ଆବେ ଦେହଟା କଣ ନରମ ଲାଗିଲାଣି?
ଭାଇ, ନରମ ଦେହଟା ନରମ ଲାଗିବନି ଆଉ କଣ ହାଡୁଆ ଲାଗିବ?
କିଏ ବେ ଏଟା? ବୋଉ, ବୋଉ!
କଣ ହେଲା?
ସେ ଝିଅ ଏଠି କଣ କରୁଛି?
ବୋଉ, ମୁଁ ତମକୁ ବୋଉ ଡାକି ପାରିବି ନା? ମୁଁ ସଞ୍ଜୁକୁ ବହୁତ ଭଲ ପାଏ। ଆଜିଠୁ ଏ ଘରକୁ ମୁଁ ନିଜର କରିବାକୁ ଚାହେଁ।
ହେଲେ ବାପା, ତମେ ହେଲେ ତାକୁ ଟିକେ ବୁଝେଇ ପାରିଥାନ୍ତ।
ବାପା, ମୁଁ ମୋ ଘର ଛାଡ଼ିଦେଇ ଆଜି ଆସି ଏଇ ଘରେ ପାଦ ଦେଇଛି, କେବଳ ଆପଣଙ୍କ ପୁଅକୁ ଭରସା କରି ନୁହେଁ। ଆପଣ ମୋତେ ସତ କୁହନ୍ତୁ, ଯଦି ଆପଣମାନଙ୍କର ମୁଁ ପସନ୍ଦ ନୁହେଁ ତାହେଲେ ଜାଣିବି ବଞ୍ଚିକି ଲାଭ ନାହିଁ।
ଆରେ ଫକୀର ମୋହନଙ୍କ ଭଳିଆ ବଡ ବଡ କଥା କହିଦଉଛୁ, ତାକୁ ଟିକେ ବୁଝେଇ ପାରିଲୁନି?
ବାପା, ଭାଉଜ ପରା କହିଲେ ସେ ଆମ ଭରସାରେ ଆସିଛନ୍ତି। ଏତେ କଥା ଭାବୁଛ କଣ, ପଚାରୁଛ କଣ?
ବା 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 ବା, ତମମାନଙ୍କ ଯାହା ଇଚ୍ଛା ତମେ ସେୟା କରିବ ନାଇଁ? ମନ ଇଚ୍ଛା ଡିସାଇଡ୍ କରିଦବ। ତାକୁ ଏଇନା ମୁଁ ଛାଡ଼ିକି
ଛାଡ଼ ତା ହାତକୁ। ମୋ ବୋହୂ ଏ ଘର ଛାଡି କୁଆଡେ ଯିବନି।
ବୋହୂ? ବୋହୂ ତ ମୁଣ୍ଡ ଖରାପ ହେଇଗଲାଣି। ତୁ ଜାଣିଛୁ ସେ କିଏ, କୋଉ ଘରୁ ଆସିଛି, କୋଉ ଖାନଦାନରୁ ଆସିଛି? ତା ବାପା ଏଇନା ସହରଟାକୁ ହୁଲୁସ୍ତୁଲ କରୁଥିବ। ଆଉ ଯଦି ସେ ଜାଣିବ ଇଏ ଆମ ଘରେ ଅଛି ବୋଲି, ଏ ଘରକୁ ଗୋଟେ ସେକେଣ୍ଡରେ ମଶାଣି କରିଦବ।
ଏଇ, କଣ କହିଲୁ? ଘରଟାକୁ ମଶାଣି କରିଦବ? ଆସୁ, ଏ ଦେହରେ ଟିପ ଦେଇ ଦେଖୁ। ଏଇ, ସେ ତା ଘର ଦ୍ୱାର ବାପା ମା ସମସ୍ତଙ୍କୁ ଛାଡି ଏଠିକି ତୋ ଭରସାରେ ଆସିଛି, ଏ ପରିବାର ଉପରେ ଭରସା କରି ଆସିଛି। ଆଉ ତୁ ତା ବାପ ଘରେ କହୁଛୁ କଣ ତାକୁ ଘର ଛାଡ଼ି ଦେଇ ଆସିବୁ? ଆରେ ହେଇ, ଏତେ ବଡ ଚେହେରାଟା ପାଇଛୁ, ହଟାକଟା ହେଇଛୁ। ଆଜି ଯାଏ ଭାବୁଥିଲି ଏଇଟା ଗୋଟେ ଅଣ୍ଡିରା ପିଲା ବୋଲି, ଆଜି ଜାଣୁଛି ଏଇଟା ଗୋଟେ ତୁଚ୍ଛା ମାଇଚିଆଟେ। ନହେଲେ ତା ବାବାକୁ ଡରିକି ୟାକୁ ଘର ଛାଡ଼ିଦେବାକୁ କୁହନ୍ତା? ଦେଖ ବାପା ସଞ୍ଜୁ, ଆମେ ମାନେ ଗରିବ ହେଇପାରୁ, ହେଲେ ଆମକୁ ଆଶା ଭରସା କରି ଆସିଥିବା ଲୋକ ପାଇଁ ଆମେ ଜୀବନ ଦେଇ ଦେଇପାରୁ। ହେ ମା, ଏଇ ତୁ କାହାରି କି ଡର ନା, ମୁଁ ପରା ଅଛି ଏଠି। ତୋର କିଏ କଣ କରି ପକେଇବ? ତୁ ଯା ମା, ଘର ଭିତରକୁ ଯା। ଅନେଇଛ କଣ ମ? ତାକୁ ନିଅ, ଘର ଭିତରକୁ ନିଅ। ମୁଁ ଏଇଠି ଅଛି।
ଚାଲ।
କିଏ ଆସୁଛି ଆସୁ, ଆଜି ଦେଖିବି।